ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଘରେ ଏବଂ 50 ଟଙ୍କା ଭିତରେ ଫେସ୍ କ୍ଲିନ୍ ଅପ୍ କରିକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ଖଦିବେଦା ଆଲୋଭେରା ଫେସ୍ ୱାଶ୍ରେ ଭଲସେ କ୍ଲିନ୍ କରିନେଇଛି। ବାସ୍ ଖାଲି ଟିକେ ୱେଟ୍ ଟିସୁରେ ପୋଛି ଦେଉଛି। ଏହାପରେ ମୁଁ ୟୁଜ୍ କରିବି ଏଭର ୟୁଥର ୱାଲନଟ୍ ଆପ୍ରିକଟ୍ ସ୍କ୍ରବ୍। ଏ ଛୋଟିଆ ପାଉଚ୍ର ଦାମ ହେଉଛି ମାତ୍ର 13 ଟଙ୍କା ଏବଂ ଆପଣ ଏହା ଯେକୌଣସି କସ୍ମେଟିକ୍ ଷ୍ଟୋରରୁ ପାଇପାରିବେ। ତେବେ ପୁରା ପାଉଚ୍କୁ ଆପଣ 2ରୁ 3 ଥର ୟୁଜ୍ କରିପାରିବେ, କାହିଁକିନା ଆମେ ଏଇଟା ଫେସ୍ରେ ୟୁଜ୍ କରୁଛେ ଆଉ ସ୍କ୍ରବ୍ ବେସିକାଲି ବହୁତ କମ୍ ୟୁଜ୍ କରାଯାଏ ଫେସ୍ରେ। এই ସ୍କ୍ରବ୍ ଆପଣଙ୍କ ଫେସ୍କୁ ହାଇଡ୍ରେଟ୍ ରଖିବା ସହିତ ପୋର୍ସ କ୍ଲିନ୍ କରିବାରେ ବହୁତ ହେଲ୍ପ କରିଥାଏ। ବେସିକାଲି ପୋର୍ସରେ ଆମେ ଯେତେବେଳେ ବାହାରକୁ ଯାଉ, ସବୁବେଳେ ପୋର୍ସରେ ବହୁତ ଡଷ୍ଟ ପଶିକି ଥାଏ, ଯେଉଁଟା ଖାଲି ଫେସ୍ ୱାଶ୍ କଲେ ସେ ପୋର୍ସ ଭିତରୁ ଡଷ୍ଟ କେବେ କ୍ଲିନ୍ ହେଇନଥାଏ। ସେଥିପାଇଁ ୱିକଲି ଟୁୱାଇସ୍ ହଉ କି ୱାନ୍ସ ହଉ, ଆପଣମାନେ ସମସ୍ତେ ସ୍କ୍ରବ୍ କରିବା ନିହାତି ଦରକାର, ଯାହାଦ୍ୱାରା ପୋର୍ସ ପୁରା କ୍ଲିନ୍ ହେଇଥାଏ। ତେବେ ସାଇଡ଼୍ରେ ମୁଁ ଗୋଟେ ବୋଲ୍ରେ ପାଣି ରଖିଛି। ମଝିରେ ମଝିରେ ଅଳ୍ପ ପାଣି ନେଇ ମୁଁ ସ୍କ୍ରବ୍ କରୁଛି, କାହିଁକିନା ମସାଜ ବେଳେ ସ୍କ୍ରବ୍ଟା ଟିକେ ଡ୍ରାଏ ହେଇଯାଉଛି। ଏବେ ମୁଁ ଟିସୁକୁ ଓଦା କରିକି ପୁଣି ଥରେ ଫେସ୍କୁ କ୍ଲିନ୍ କରିନେବି। ତେବେ ଫେସ୍ ୱାଶ୍ ପରେ ମୋ ଫେସ୍ଟା ଟିକେ ଡ୍ରାଇନେସ୍ ହେଇକି ଥିଲା ଏବଂ ମୋ ସ୍କିନ୍ ଏମିତି ବହୁତ ହି ଡ୍ରାଏ। ତେବେ ଏଇ ସ୍କ୍ରବ୍ କଲା ପରେ ଫେସ୍ଟା ବହୁତ ହି ସଫ୍ଟ ଲାଗୁଥିଲା ଏବଂ ପୁରା କ୍ଲିନ୍ କ୍ଲିନ୍ ଫିଲ୍ ହେଉଥିଲା। ଏହାପରେ ମୁଁ ହିମାଳୟ ନିମ୍ ଫେସ୍ ପ୍ୟାକ୍ ୟୁଜ୍ କରିବି। ଏଇ ପାଉଚ୍ ମାତ୍ର 10 ଟଙ୍କାରେ ଆପଣମାନେ ପାଇପାରିବେ। ରୋଜ୍ ୱାଟର୍ ଟିକେ ଫେସ୍ରେ ସ୍ପ୍ରେ କରି ମୁଁ ପ୍ୟାକ୍ ଆପ୍ଲାଏ କରିବା ଷ୍ଟାର୍ଟ କରୁଛି। ପ୍ୟାକ୍ ଆପ୍ଲାଏ ପାଇଁ ମୁଁ ଫିଙ୍ଗର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବ୍ରସ୍ ଦ୍ୱାରା ବି ପ୍ୟାକ୍କୁ ଆପ୍ଲାଏ କରିପାରିବେ। ଅଏଲି ସ୍କିନ୍ ଯେଉଁମାନଙ୍କର ଏବଂ ପିମ୍ପଲ୍ସକୁ ନେଇକି ଯେଉଁମାନେ ଟେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଏହା ବେଷ୍ଟ ଫେସ୍ ପ୍ୟାକ୍ କହିଲେ ଭୁଲ ହେବନି, କାହିଁକିନା ନିମ୍ର ମୁଁ ଯେତେବେଳେ ଆପ୍ଲାଏ କରୁଥିଲି ଫେସ୍ ପ୍ୟାକ୍ଟା, ସେତେବେଳେ ନିମ୍ବର ଯେଉଁ ପିତା ଅଂଶଟା ମୋତେ ସେଇ ସ୍ମେଲ୍ଟା ଆସୁଥିଲା ଏବଂ ନିମ୍ବଟା ନିହାତି ଭାବରେ ଯେତେକ ଇନଫେକ୍ସନ୍ ଆମର ହେଇଥାଏ ସ୍କିନ୍ରେ, ତା ପାଇଁ ବହୁତ ଭଲ ଥାଏ। ପିମ୍ପଲ୍ସ ପାଇଁ ବେସିକାଲି ନିମ୍ବ ବହୁତ କାମ ଦେଇଥାଏ। ସେଥିପାଇଁ ମୁଁ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏ ନିମ୍ ଫେସ୍ ପ୍ୟାକ୍ଟାକୁ ସଜେଷ୍ଟ କରିବି। ଆଉ ନିମ୍ ଫେସ୍ ୱାଶ୍ ଯେଉଁଟାକି ହିମାଳୟର, ସେଇଟା ବେଷ୍ଟ ଫେସ୍ ୱାଶ୍, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଏ ଗୋଟେ ପାଉଚ୍ ପୁରା ଫେସ୍ ଆଉ ନେକ୍ ପାଇଁ ପୁରା ସଫିସିଏଣ୍ଟ। ଆପଣ ଗୋଟେ ପାଉଚ୍ ଗୋଟେ ଟାଇମ୍ ୟୁଜ୍ କରିପାରିବେ। ମୋତେ ଖାଲି ନିମ୍ବ ପିତା ପିତା ବାସ୍ନା ହେଉଛି ଏବଂ ମୁଁ ତ ପୁରା, ଦେଖନ୍ତୁ, ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି। ହଁ।
ତେବେ 10 ମିନିଟ୍ ପ୍ୟାକ୍ ଶୁଖିବା ପାଇଁ ଆମେ ଛାଡ଼ିଦେବା। ମୋ ଫେସ୍ ପ୍ୟାକ୍ ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ମୋ ୱିଣ୍ଡୋରୁ ସନସେଟ୍ର ଭ୍ୟୁ ଦେଖାଇବାକୁ ଚାହିଁବି। ମୁଁ ସବୁବେଳେ ଏଇଠି ବସିକି ସନସେଟ୍ ଭ୍ୟୁ ସବୁବେଳେ ଦେଖେ। ଆଜି ଟିକେ ଲେଟ୍ କରିଦେଲି, ସୂର୍ଯ୍ୟ ଯେ ପୁରା ଲୁଚିଗଲେଣି। ତେବେ 10 ମିନିଟ୍ ହେଇସାରିଛି ଆଉ ମୋ ଫେସ୍ ପ୍ୟାକ୍ ପୁରା ଶୁଖି କାଠ ହେଇଯାଇଛି, ଫେସ୍ଟାକୁ ଫୁଲେଇ ଦେଇଛି ପୁରା। ଚାଲନ୍ତୁ ଆକୁ କ୍ଲିନ୍ କରିବା। ତେବେ କ୍ଲିନ୍ କରିବା ପୂର୍ବରୁ ମୁଁ ଏଗେନ୍ ରୋଜ୍ ୱାଟର୍ ଟିକେ ସ୍ପ୍ରେ କରିବି ଫେସ୍ରେ। ଉଫ୍, ମୋ ଆଖିରେ ଚାଲିଗଲା ରୋଜ୍ ୱାଟର୍। ଏନିୱେଜ୍, ସେ କ୍ଲିନ୍ ହେଇଯିବ। ଦେନ୍ ଭଲସେ ୱେଟ୍ ଟିସ୍ୟୁରେ ଟିସ୍ୟୁକୁ ୱେଟ୍ କରିକି ଆମେ ଫେସ୍କୁ କ୍ଲିନ୍ କରିବା। କ୍ଲିନ୍ ପରେ ଫେସ୍ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆପଣମାନେ ନିଜେ ଜାଣିପାରିବେ ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି। ପୁରା ସଫ୍ଟି ସଫ୍ଟି ହେଇଯାଇଛି ମୋର ଗାଲ ବା ଚିକ୍ସ ଗୁଡ଼ା ଏବଂ ଫେସ୍ଟା ଆପଣ ଦେଖିପାରୁଛନ୍ତି କିପରି ଭାବରେ ପୁରା କ୍ଲିନ୍ ଦେଖାଯାଉଛି। ତେବେ ଫାଇନାଲି ଫେସ୍ରେ ମୁଁ ଆପ୍ଲାଏ କରୁଛି ସେଟାଫିଲ୍ର ମଇଶ୍ଚରାଇଜର୍, ଯେଉଁ ମଇଶ୍ଚରାଇଜର୍ ମୁଁ ସବୁବେଳେ ୟୁଜ୍ କରେ। କହିବାକୁ ଗଲେ one of the best moisturizer ହେଉଛି ସେଟାଫିଲ୍ର ଏଇ ମଇଶ୍ଚରାଇଜର୍। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବି ଏଇଟା ୟୁଜ୍ କରିପାରିବେ ଏବଂ ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଏଇଟା ଟୋଟାଲ୍ ଷ୍ଟିକି ନୁହେଁ, ବହୁତ ହି ବଢ଼ିଆ ମଇଶ୍ଚରାଇଜର୍। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋକୁ, କେମିତି ଚମକୁଛି ମୋ ଫେସ୍, ଚିକ୍ସ ପୁରା ଗ୍ଲୋ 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 କରୁଛି। ତେବେ ଆପଣମାନେ ଏମିତି ଘରେ ବସି ମଧ୍ୟ ଫେସ୍ କ୍ଲିନ୍ ଅପ୍ କରିପାରିବେ। ପାର୍ଲରରେ ଯେତିକି ଖର୍ଚ୍ଚ ହେଉଛି, ଆପଣ ସାଲନ୍ ଯାଉଛନ୍ତି, 400ରୁ ଷ୍ଟାର୍ଟିଂ ରହୁଛି କ୍ଲିନ୍ ଅପ୍। ତ ଆପଣ ଏମିତି ଅଳ୍ପ ଟଙ୍କାରେ ଘରେ ବସି କ୍ଲିନ୍ ଅପ୍ କରିପାରିବେ, ଯେଉଁଟାକି ଆପଣଙ୍କୁ କମ୍ ଖର୍ଚ୍ଚ ହେବ। ତେବେ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ଆପଣଙ୍କ ସପୋର୍ଟ ନିହାତି ଦରକାର। ଏମିତି ଆପଣ ସପୋର୍ଟ କଲେ ମୋର ଇଣ୍ଟରେଷ୍ଟ ବଢ଼ିବ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଭେଟିଦେବି। ରହିଲି ଆଜି ପାଇଁ, ଟାଟା।